ପୁରୁଣା। ଏଇଟା କଣ ଗୋଟେ ଅଛି, କଣ ଗୋଟେ ଅଛି। ଦେଖାଅ, ଦେଖାଅ, ଦେଖାଅ ଟିକେ, ଦେଖାଅ ଟିକେ।
ମଧୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଆମ ପୁରୁଣା ଘରକୁ। ମାନେ ଇଏ ଗୋଟେ ମୋ ଲାଇଫ୍ର ସ୍ମୃତି, ଆମର ଜୀବନର। ସେପଟେ ଆମ ଠାକୁର ଘର ଥିଲା, ସେଟା ବର୍ତ୍ତମାନ ନୂଆ ଘରକୁ ସିଫ୍ଟ ହେଇଛି। ଏପଟେ ଠାକୁର ଘର ଦେଖ, ସେଇଠି ଠାକୁର ଘର ଥିଲା ହେଲା। ଏ ଚାବିଟା ଖୋଲ। ଆକ୍ଚୁଆଲି ବହୁତ ଦିନ ହେଲା ୟୁଜ୍ ହେଉନି ଘର। ସେଠିକି ଆମେ ପଳେଇଲା ପାଖରୁ ଏମିତି ନର୍ମାଲି କିଛି କାମ ପଡ଼ିଲେ ଆସୁ ଆମେ। ଆର ଗୋଟେ ଜିଦି ଯେ ଆକ୍ଚୁଆଲି ଘର ଭଙ୍ଗା ସରନ୍ତାନି, ଆରି ପାଇଁ ଘର ଭଙ୍ଗା ହେଇନି। ଇଏ ଗୋଟେ ଜିଦି କରିଥିଲା ଯେ ମୁଁ ଗଲା ପରେ ଦେଖିବି ଘର କେମିତି, ପୁରୁଣା ଘର। ମନେ ପଡୁଛି ନା କିଛି ଘର ଦେଖିଲେ? ଲାଇଟ୍ ଗୁଡ଼ା ଦିଅ। ଏଯାଏ ବି କରେଣ୍ଟ ବି ଅଛି ଏଠି। ମନେ ପଡୁଛି ନା?
କାନ୍ଥ ଫାଟିଗଲାଣି।
କାନ୍ଥ ହେରିକା ଫାଟିଗଲା। ଆଗରୁ ଆମେ ରହୁଥିଲୁ ନା, ଯତ୍ନ ନେଉଥିଲୁ, ମାନେ ଭଲ ଥିଲା। ଏବେ ଲାଇଟ୍ ଦିଅ, ସବୁଆଡ଼େ ଲାଇଟ୍ ଅଛି। ସେ ଭିତରଟା ବି ଗୋଟେ ଘର ଅଛି, ଖୋଲ।
ଏଠି ଘର ଅଛି?
ହୁଁ, ଟାଣିକି ଏଟା ଖୋଲ ଟିକେ, ହୁକଟା ତଳୁ ଟାଣ। ଆରେ ଆର ପଟଟା ଟାଣ ଗଦି।
ଏଇଟା?
ହଁ।
ଖୋଲି ପାରୁନି, ଖୋଲି ପାରୁନି।
ଦିଅ, ତମେ ଧର। ଏଇଟା ଆମ ଘର। ମା, ମୂଷା ମାଟି ଦେଖ, ମୂଷା ମାଟି। ଏଇଗୁଡ଼ା ଆମର ସବୁ ଆଗରୁ। ଏଇଟା ମା ଯେତେବେଳେ ଫାଷ୍ଟ ଆସିଥିଲା, ଏଇଟା ମା ରୁମ୍ ଥିଲା। ତ ବର୍ତ୍ତମାନ ଏଠି ମୂଷା ମାଟି ସବୁ କାଳି।
ଏଇଟା ଖରାପ।
ଏଇଟା ଆଗରୁ ଆମ ପୁରୁଣା ଏଲସିଟା ନୂଆ ଯେତେବେଳେ ଆମେ ଆଣିଥିଲୁ, ଏଇଟା ଆଣିଥିଲୁ ଯେତେବେଳେ ଫାଷ୍ଟ ଫାଷ୍ଟ ଘରେ ରହିଥିଲା ଟିଭି। ତ ବର୍ତ୍ତମାନ ସେଠି ଲାଗିଛି। ଏଠି ମୁଁ ଏଇଟା ଜିମ୍ କରେ। ଏଠି ଯେତେବେଳେ ରହୁଥିଲି, ଜିମ୍ କରୁଥିଲି ଏଠି। ଏଠି ଦୁଇଟା ବେଡ୍ ପଡ଼ିଛି, ଫୋଲ୍ଡିଂ ବେଡ୍ ୟୁଜ୍ କରିହେବ। ଏଠି କବାଟଟା ଦେଇଦିଅ। ତ ଏଠି ସବୁ ଜିନିଷ ରହିଛି। କରେଣ୍ଟ ଏଇଠି, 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 ଏଇଠି ତାର ସୁଇଚ୍ ସବୁ। ଥାଉ, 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 ମୁଁ ଦେଇଦେବି, ତମେ ଦେଇପାରିବନି, ଥାଉ। ତାପରେ ଏପଟକୁ ଆସ। ଏ ଘର କେମିତି ସବୁ ଫାଟିକି ଅବସ୍ଥା ନାହିଁ ନା?
ଏଇଟା ଗୋଟେ ଛୁରୀ ଏଇଠି ଅଛି, ଏଇଟା ବି ଖରାପ ହେଇଗଲାଣି।
ଏପଟେ ଆସୁନ, ଏପଟକୁ ଆସ, ଏପଟକୁ ଆସ।
ଏଇଟା କିଏ?
ହଁ?
ଏଇଠି କିଏ?
ମୋ I card ଆଜି ଯାଏ ଏଠି ଅଛି। ଏଇଟା ନେଇଯିବ ଗଲା ବେଳକୁ।
ହଁ।
ଏଇଟା ମୋର ଡିପ୍ଲୋମା ଯେତେବେଳେ କରିଥିଲି ସେତେବେଳେ ରାଇଟ୍।
ଶଙ୍ଖାଟେ ଅଛି।
ଅନ୍ଧାର। ଏଠି ଏଇଟା ହେଲା ବାପା ମାଙ୍କ ରୁମ୍। ମାନେ ଘର ଛାଡ଼ିବା ପୂର୍ବରୁ ଏଇଟା ବାପା ମାଙ୍କ ରୁମ୍ ଥିଲା। ତ ଏଇଟା ମାର ଛୋଟ ଗଡରେଜଟା।
ଏଇ ଦାନ୍ତ ଘଣ୍ଟା ହେଇଯାଇଛି।
ବହୁତ ଜିନିଷ, ମାନେ ବହୁତ କାମ ଜିନିଷ ବି ଆ ଦେହରେ ଅଛି। ସେମିତି ନୁହେଁ କି କିଏ ବି ଏଠି ଯୋଉ ମାଲିସ ଏଇଟା ଯୋଉ କହୁନଥିଲେ କି ବାପା?
ହଁ, ଏଇଟା।
ଏଇଟା, ହଁ।
ଏଇ ଏଠି ବି କଣ ଦିଟା ଅଛି।
ଏଇଟା ମକଟେଲ ଗୁଡ଼ା ନେଇଯିବ, ନେଇଯିବ ସରବତ କରିବା ପାଇଁ। ଦୁଇଟା ନେଇ ଚାଲ।
ନେଇଯିବି।
ହୁଁ, ଦୁଇଟା ମକଟେଲ।
ଆଉ କଣ ଅଛି ଦେଖିବା, ନେଇଯା।
ନା, ଏଠି ଏମିତି ସେମିତି କିଛି ନାହିଁ। ଚାଲ, ଆମ ରୁମକୁ ଚାଲ।
ତମ
ଅଛି।
ଭଲ ଲାଗୁଛି।
ଏଇଟା ସବୁ ନେଇଯିବା ନା?
ହଁ, ନେଇଯିବା।
ଆମର ଏଇଟା ନେଇ ସରବତ କରିକି ପିଇବା। ଆକ୍ଚୁଆଲି ପୁରୁଣା ଘରେ ରହିଯାଇଛି ଏସବୁ ଜିନିଷ। ଆମେ ଆସିନି 5-6 ମାସ ହେଲା। ଆଉ କେମିତି ଲାଗୁଛି? ଯଦି ନୂଆ ଘର ନ ହେଇଥାନ୍ତା, ଏଇ ଘରେ ରହିଥାନ୍ତା, ଏଇଠି ରହିଥାନ୍ତା।
ହଁ।
ଏଇ ଘରେ ଜାଣିଛ ନା, ଶୀତ ଦିନରେ ମାନେ ଗରମ ଲାଗିବ, ଗରମ ଦିନରେ ଥଣ୍ଡା ଲାଗିବ। ଉପରେ ଛାତ ଟାଇପରେ ରହିଛି ନା?
କବାଟ ସବୁ।
ଉପରେ ଛାତ ଟାଇପରେ ରହିଛି।
ଏଇଟା କଣ? ଏଇଟା କୋଉଟା?
ଏପଟଟା ହେଲା ବାଡି ପଟକୁ ରୁମ୍। ଖୋଲୁନା, ଦେଖିବ।
ହଁ, ଏମିତି ଇଏ ମୁଁ ଖୋଲି ପାରିବିନି।
ଏପଟଟା ଆମର ମାନେ ଚୁଲି ଏପଟେ ଅଛି। ଏପଟଟା ଆମର ଚୁଲି।
ଭାଙ୍ଗିଗଲାଣି।
ସବୁ ଭାଙ୍ଗିଗଲାଣି ନା? ଏପଟେ ଆଗରୁ ଆମର ରୋଷେଇ ହୁଏ, ଚୁଲି ସେଠି ରହିଛି।
ମା ଖୋଜୁଥିଲେ ଚୁଟି କଲର କରିକି। ଆରେ ଘରକୁ ଆସିକି ସବୁ ନେଇକି ପଳେଇଲାଣି।
ଅଳିଆ କଡ଼ା ଥା ତ ସେ ଅଳିଆ କଡ଼ା।
ଅଛି ଗୋଟେ। ଏଇଟା।
ସେଟା ବାପା ବି ଆସିଛନ୍ତି ଦେଖିବା ପାଇଁ।
ଏଇଟା ହେଲା ଆଗରୁ ରୋଷେଇ ଘର।
କେମିତି ଲାଗୁଛି?
ଚାଲ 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 ଚାଲ।
ମୋ ରୁମକୁ ଯିବନି କି?
ହଁ।
ଯାଇ ଯାଅ ଯାଅ। ଏଇଟା ତମେ ଜାଣିପାରୁନ ଏ ରୁମ୍? ଏ ରୁମ୍ ଜାଣିପାରୁନ? ଏଇଠି ମୋର ଆହୁରି ଏ ମୋ ଡ୍ରେସ୍ ଗୁଡ଼ା ଏଇଠି ଟଙ୍ଗା ହେଇଛି, କେତେବେଳେ ଆସିକି ନେଇଯିବ। ଏଇଟା ଥିଲା ମୋ ରୁମ୍। ଏଇଟା ଥିଲା ମୋ ରୁମ୍, ବୁଝିଲ? ଏ ସେଗୁଡ଼ା ନିଅନି ସବୁ, ସବୁ ନୁହେଁ, ସବୁ ଟାଙ୍ଗ, କେବଳ ସାର୍ଟଟା ନିଅ।
ମୋ ଗେଞ୍ଜି ଫେଞ୍ଜି ଲାଗି ରଖିଦେବୁ।
ସେ ଥାଉ ଏଇଠି।
ଆମ ଘରେ ଦେଇଛୁ ନା?
ହଁ।
ତୋ ବାପା ଘରେ ଦେଇଛୁ ନା?
ଆମର ଧାନ କାମ ହଉଛି, ଆଉ ଆମେ ଯିବା ବର୍ତ୍ତମାନ ଧାନ କାମ କରିବା। କେମିତି ଲାଗୁଛି? ହଁ, ଏଇ ରୁମ୍ ଥିଲା ଆମର। ସେଇଟା ହେଲା ଭୂତ କୁଠି। ମୁଁ ଯୋଉ ଶୋଉଥିଲି ଏଠି, ସେଇଟା ହେଲା ଭୂତ କୁଠି ହେଲା। ତା ଭିତରେ ଦେଖିବ, ଯାଉନ, ପଶିକି ଯାଅ, ବାଜିବ କଣ୍ଟା ଏଠି, କଣ୍ଟା ବାଜିବ ଦେହରେ, କଣ୍ଟା ବାଜିବ ଗୋଡ଼ର। ଏଟା ଭୂତ କୁଠି ରାଣ, ତା ଭିତରେ ଭୂତ ରହନ୍ତି, ରାତିରେ ମୋ ସାଙ୍ଗରେ କଥା ହୁଅନ୍ତି। ଏଇଟା ମୋର ସବୁ, ଆରି ଭିତରେ ବହୁତ ଜିନିଷ ଥିବ।
ଆଉ କେତେବେଳେ ଆସିବ?
ତୁ ଆସିବୁ ବୋଲି ଏ କିସ କରିଛି ଜାଣିଛୁ ନା? ସେ ଛୋଟିଆ ଜିନିଷଟା ଖରାପ କରିଦେଇଛି। ଏଇ ପରେ ଏଇଟା 25,000 ଟଙ୍କା ଦେଇ କିଣା କରିଦେଇଛି, 26,000 ଟଙ୍କା।
ଏଇଟା ଦେଖ, କୋଠାପୁର ରାସ୍ତା ଏଇଟା।
ବାବାଙ୍କର ସେ ଲାଇଟ୍
ଏଇଟା କୋଠାପୁର ରାସ୍ତା। ଆଦିନ ଆସିବା ଏଠି ସକାଳ।
ଲାଇଟ୍ ଲିଭେଇ ନାହାନ୍ତି, ସେ ଘର କବାଟ
ସେ ଲାଇଟ୍ ଗୁଡ଼ା ସବୁ ବନ୍ଦ କରିଦିଅ।
ସେ ଘରେ ଜେଜେ କୋଉଠି ଶୋଉଛନ୍ତି?
ଏଇ ଘରେ ଜେଜେ ଶୋଉଛନ୍ତି। ଜେଜେ ଦ୍ୱିପହର ଟାଇମରେ ଏଇ ରୁମରେ ଶୁଅନ୍ତି। ଏଇଟା ହେଲା ଆମର ବର୍ତ୍ତମାନର ଛୋଟ ଷ୍ଟୋର ରୁମ୍।
ତାର ଫାର ମେଞ୍ଚେ ଅଛି। ଚାଲ, ଚାଲ, ମାଡ଼ା କଲେଣି।
ରୁମ୍ ଭିତରେ, ଘର ଭିତରେ ସବୁ କାଢି ଆଣିଛି।
ଏ ଦି ଖଣ୍ଡ ସୁତୁଲିଆ ବାନ୍ଧନ୍ତି ଦିଟା ପୁରା ଖୋଲା। ସେ ଇଏ ଜରିଟା ଚିରିଲା କେମିତି ବେ ଆପଣ?
ଏତିକି ବଡ଼ ଜାଗା ଭିତରେ ସେ ପଶିକି। ଏଇଟା ହେଲା ଆମର ମାନେ ସିକ୍ରେଟ ରୁମ୍।
ତମେ ଦେଖ।
ଦେଖେଇବାନି ଲୋକଙ୍କୁ।
ଲୋକଙ୍କୁ ଦେଖାଉନି।
ତମେ ତା ଭିତରେ ପଶିକି ବସି ହଉଛ। ମୁଁ ଯାଇଥିଲି ଥରେ, ମୋ ମୁଣ୍ଡ ବାଜିଗଲା, ମୁଁ ଆଉ ଯାଉନି ତା ଭିତରକୁ। ଏଇଟା ଆଚାର, ଆମ୍ବ ଆଚାର ନା? ଅଳ୍ପ କାଢ଼। ତମେ ଖାଇବ।
ସକାଳୁ ବାହାରି।
ପଳେଇ ଆସ, ସେତିକି ଥାଉ। ପୁଣି ଆଉ ଯେତେବେଳେ ସରିଯିବ ପୁଣି ନବ। ଏକା ଦିନେ ନେଇ ସାରିଦବ ନା ଏସବୁ। ତା ଭିତରେ କ'ଣ କ'ଣ ଅଛି ସବୁ ଦେଖେଇଦବା। ମାନେ ସବୁ ଷ୍ଟକ୍ ଜିନିଷ ସବୁ ଆ ଭିତରେ ନା। ସିଏ ତାର ବଢ଼ିଆ ରକମ ପଶି ତା ଭିତରୁ ବସି ବସିକି। ପଳେଇ ଆସ ଏଥର। ତ ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ଟିଫିନ୍ କରିବା ପାଇଁ। ଆଚାର ଖାଇକି ତ ପେଟ ଫୁଲ କରିଦେଲଣି। ଖାଇବା କ'ଣ କରୁଛ? ଖାଇବା କିଛି ହେଇଛି ନା ହେଇନି? ବର୍ତ୍ତମାନ ଆଜି ସପେଇଟା ଯେଉଁ ଆମେ ରଖିଥିଲୁ ପଚିବା ପାଇଁ, ତାକୁ ବର୍ତ୍ତମାନ କାଢ଼ିକି ଦେଖିବା ପାଚିଛି କି ନାହିଁ। ହାତକୁ ନରମ ନରମ ଲାଗୁଛି। କୋଉଟା ପୁରା ପାଚିନି ନା କ'ଣ? କୋଉଟା ତ କୋଉଟା ଗୋଟେ ପୁରା ପାଚିଥିବ ନିହାତି। ପୁରା ପାଚି ନାହିଁ କୋଉଟା।
ରଖିଦିଅ, ରଖିଦିଅ।
ଦେଖୁଛୁ, ଯୋଉଟା ହେଲେ ଗୋଟେ ଖାଇବା।
ପାଚି ନଥିବ ତମ ଜବର।
ଏଇଟା ଟିକେ ହାତକୁ ଅଧିକା ନରମ ଲାଗୁଛି।
ତାକୁ ବର୍ତ୍ତମାନ ଭାଙ୍ଗିବା। ପାଚି ନାହିଁ, କଷି ବୋଲି।
ପଚି ଯାଇଛି ବୋଧେ।
ଲାଗୁଥିଲା ଆଉ।